ଜାପାନରୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନ, ତା ସାଙ୍ଗକୁ ଏହି ସ୍ୱପ୍ନର ଜୋରଦାର ପ୍ରଚାର ପ୍ରସାର। ସୋସିଆଲ ମିଡିଆରେ ନବୀନ ଆଟ୍ ନିପ୍ପନ କ୍ୟାମ୍ପେନ୍। ହେଲେ ଏହି ସ୍ୱପ୍ନର ବାସ୍ତବତାକୁ ନେଇ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଉପରେ ବିଜେପି ପ୍ରଶ୍ନ ଉଠାଇବା ସହିତ ଜାପାନରୁ ନୂଆ ଶିଳ୍ପ ଆସୁଛି ନା ସରକାର ପୁରୁଣା ବହିରେ ନୂଆ ମଲାଟ ମଡ଼ାଉଛନ୍ତି ବୋଲି ଜାଣିବାକୁ ଚାହିଁଛି। କାହିଁକିନା ପୂର୍ବରୁ କେନ୍ଦ୍ରାପଡ଼ାରେ 24 ନିୟୁତ ଟନ୍ ଏବଂ ଜଗତସିଂହପୁରରେ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପାଇଁ ନିପ୍ପନ ଏବଂ ମିତ୍ତଲ ସହିତ ଏମ୍ଓୟୁ କରିଛନ୍ତି ସରକାର। ତେଣୁ ଏବେ ଓଡ଼ିଶାରେ 30 ନିୟୁତ ଟନ୍ ଷ୍ଟିଲ୍ ପ୍ଲାଣ୍ଟର ଘୋଷଣା ନୂଆ ନା ପୁରୁଣା? ଯଦି ପୁରୁଣା, ତାହେଲେ କାହିଁକି ଜାପାନରେ କେବଳ ନିପ୍ପନକୁ ଭେଟିଲେ ନବୀନ, ମିତ୍ତଲ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି ଦଳ। ଏହା ସହିତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମିତ୍ତଲ ଏବଂ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଇସ୍ପାତ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ରଙ୍କର ଅଧିକ ଭୂମିକା ରହିଥିବାର କହିଛି ବିଜେପି। ସେହିପରି କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇ କହିଛି ଯେ ବିଦେଶୀ ପୁଞ୍ଜି କେତେ ଆସିଛି ସରକାର ହିସାବ ଦିଅନ୍ତୁ। ବିରୋଧୀଙ୍କ ପ୍ରଶ୍ନର ଜବାବରେ ବିଜେଡି କହିଛି ଯେ ଅତୀତର ସମସ୍ୟା ଏବେ ନାହିଁ, ସରକାର ଯତ୍ନବାନ ଅଛନ୍ତି, ପ୍ରଶାସନିକ ତତ୍ପରତା ବି ଅଛି, ଶିଳ୍ପ ହେବା ସୁନିଶ୍ଚିତ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାରୁ ସ୍ପଷ୍ଟତା ଆସୁନାହିଁ। ତା ସେଇ 24 ଯୁକ୍ତ 7 31 ମିଲିୟନ ଟନ୍ର ଇସ୍ପାତ କାରଖାନାକୁ ସିଏ ଦୋହରାଉଛନ୍ତି ନା ଏକ ନୂତନ 30 ନିୟୁତ ଟନ୍ର ଇସ୍ପାତ କାରଖାନାର କଥା ସିଏ କହୁଛନ୍ତି?
ସରକାର ବିଭିନ୍ନ ସମୟରେ ବିଦେଶ ଗସ୍ତ କରୁଛନ୍ତି। କେତେବେଳେ ରୋମ୍ ଯାଉଛନ୍ତି, କେତେବେଳେ ଦୁବାଇ ଯାଉଛନ୍ତି, ବର୍ତ୍ତମାନ ଜାପାନ ଯାଇଛନ୍ତି। ଆମର କୌତୂହଳ ହେଲା ଯେ ଏଇ ଯେଉଁ ବିଦେଶ ଭ୍ରମଣ କରିବା ଫଳରେ ଓଡ଼ିଶାରେ ପ୍ରକୃତରେ କେତେ ପୁଞ୍ଜିନିବେଶ ହେଇଛି।
ପୋସ୍କୋ ପରେ ଯେଉଁ ସମସ୍ୟା ଦେଖାଦେଇଥିଲା, ସେ ସମସ୍ୟା ଏବେ ଆଉ ନାହିଁ। ତେଣୁ ଏଥିରେ ସେ ସମସ୍ୟା ହେବନି। ଏଠି ପ୍ୟାକେଜ ତାଙ୍କର ଜମି ଅଧିଗ୍ରହଣ ହେବ, ତାଙ୍କୁ ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ଅଛି ଶିଳ୍ପରେ ବିସ୍ଥାପିତ ହେଲେ ତାହା ମଧ୍ୟ ସୁରୁଖୁରୁରେ ହେବ। ରାଜ୍ୟ ସରକାର ସେଥିପାଇଁ ଯତ୍ନଶୀଳ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ କ୍ରିୟାଶୀଳ ଅଛି।
ଅନ୍ୟପଟେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ମିତ୍ତଲ ଏବଂ ନିପ୍ପନର ଇସ୍ପାତ କାରଖାନା ବିରୋଧରେ ତେଜିବାର ଲାଗିଲାଣି ଅସନ୍ତୋଷ। କୁଜଙ୍ଗ ନୂଆଗଡ଼ ପଞ୍ଚାୟତରେ କମ୍ପାନୀର ପାଚେରୀ କାମକୁ ବିରୋଧ କରି ମେଳି ବାନ୍ଧୁଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଅନୁରୂପ ସ୍ଥିତି। ମହାକାଳପଡ଼ାର 3 ପଞ୍ଚାୟତ ଖର୍ନାସୀ, ବତିଘର ଏବଂ ରାମନଗରରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦା ବିରୋଧକୁ ଜୋରଦାର କରିଛନ୍ତି। ଏପରିକି 10,000 ଏକର ଜମିରେ ଛିଡ଼ା ହେବାକୁ ଥିବା ଇସ୍ପାତ କାରଖାନା ପାଇଁ ମୃତ୍ତିକା ପରୀକ୍ଷଣ ବେଳେ ଅଧିକାରୀଙ୍କୁ ଲୋକଙ୍କ ରୋଷର ସାମ୍ନା କରିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, କେନ୍ଦ୍ରାପଡ଼ାରେ ଏହି ପ୍ରକଳ୍ପ ଭିତରକନିକା ଅଭୟାରଣ୍ୟ ପାଇଁ ମଧ୍ୟ ଅଡୁଆ କରିପାରେ। ପ୍ରକଳ୍ପ ହେଲେ ଭିତରକନିକା ଉପରେ ଏହାର କି ପ୍ରଭାବ ପଡ଼ିବ ତାକୁ ଆକଳନ କରି ପରିବେଶ ମଞ୍ଜୁରୀ କଣ୍ଟା ହୋଇପାରେ।
ଲୋକଙ୍କର ସୁବିଧା ସୁଯୋଗ ଏବଂ ମୌଳିକ ସୁବିଧା ସୁଯୋଗ କୌଣସି କିଛି ଦେଇନାହିଁ। ପାଣିର ସୁବିଧା ନାହିଁ କି ରାସ୍ତାର ସୁବିଧା ନାହିଁ, କୌଣସି କିଛି କରିନାହିଁ।
ଯଦି ଆମକୁ ଏଠି କମ୍ପାନୀ ସେମାନେ ବସେଇବେ, ପ୍ରଥମେ ଆମର ଜମି ଜମା ସମସ୍ୟା ସମାଧାନ କରିବ, ତାପରେ ଯେ ଆମେ ସେମାନଙ୍କୁ ଏଠି ବସାଇବାକୁ ଆମେ ଅନୁମତି ଦେବୁ। ନହେଲେ ଆମେ ଆଜ୍ଞା ଘର ବାଡ଼ି ଛାଡ଼ି ଆମେ ସେଠି ରାଜରାସ୍ତାରେ ଓହ୍ଲେଇବୁ, ଜୋରଦାର ଆନ୍ଦୋଳନ ହେବ ଆଗାମୀ ଦିନରେ।
ଆମେ ଯିବି କେଉଁଠି? ଆମର କିଛି ଜାଗା ନାହିଁ, ଆମ ଯିବାର ଜାଗା ନାହିଁ। ଆମେ ଜମି ବାଡ଼ି ଯଦି ସେ ନେଇଯିବେ ତାହେଲେ ଆମେ କେଉଁଠି ରହିବି? ନା, ଆମେ ଛାଡ଼ିବିନି। ଆମେ ମରିବିଲେ ଏଇଠି ମରିବେ, ଆମେ ରହିଲେ ଏଇଠି ରହିବି।
ଜଗତସିଂହପୁରରେ ଦେଶର ପ୍ରଥମ ବୃହତ୍ ପୁଞ୍ଜିନିବେଶ ସ୍ୱପ୍ନ ଦେଖାଇଥିବା ପସ୍କୋ କେବେଠାରୁ ଫେରିଯାଇଛି, ଆଉ ଏବେ ଅନିଶ୍ଚିତତା ଭିତରେ ଜେଏସ୍ଡବ୍ଲ୍ୟୁ। କେନ୍ଦୁଝରରେ ମଧ୍ୟ 50,000 କୋଟିର ନିବେଶର ସ୍ୱପ୍ନ ଦେଖାଇ ମୁହଁ ମୋଡ଼ିଛି ମିତ୍ତଲ। ତେଣୁ ଏମିତି ସ୍ଥିତିରେ ସରକାରଙ୍କ ଶିଳ୍ପ ସ୍ୱପ୍ନର ବାସ୍ତବିକତା ଉପରେ ଠିଆ ହୋଇଛି ବଡ଼ ପ୍ରଶ୍ନବାଚୀ। Bureau report, ଓଟିଭି।